Praise the Lord. କେତେ ଜଣ ଆମେରିକାର ଇଲେକ୍ସନ ବିଷୟରେ ଜାଣିଛନ୍ତି? ଡୋନାଲ୍ଡ ଟ୍ରମ୍ପ ଜିତିଗଲେ, କମଲା ହାରିସ ହାରିଗଲେ। ରିପବ୍ଲିକ ପାର୍ଟିର ନେତା ଆଉ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ବର୍ଷ ପରେ ପୁନର୍ବାର ଶାସନକୁ ଆସିଲେ। ଆଉ ସେଇ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଆପଣ ଶୁଣିଥିବେ, କିଛି ମାସ ପୂର୍ବରୁ ତାଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ତାଙ୍କର କାନରେ ଗୁଳି ବାଜିବା କଥା ମଧ୍ୟ ଆପଣ ଶୁଣିଥିଲେ। ଆଉ ସେହି ସମୟରେ ଆମର ଓଡ଼ିଶାର କେତେକ ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ କହିଥିଲେ ଯେ ତାଙ୍କୁ ଜଗନ୍ନାଥ ମହାପ୍ରଭୁ ବଞ୍ଚେଇଲେ। ଆଉ ତାପରେ ହଠାତ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ପଦବୀ ହାସଲ କରିପାରିଛନ୍ତି। ତେବେ ସେ ବର୍ତ୍ତମାନ ରାଷ୍ଟ୍ରପତି ପଦବୀକୁ ଆସିଥିବା ବେଳେ ଗୋଟିଏ ତାଙ୍କର ପୁରୁଣା ଭିଡିଓଟେ ବହୁତ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ସେ କହୁଛନ୍ତି ଆମେରିକାରେ ପ୍ରତ୍ୟେକ ଘରେ ବାଇବେଲ ରହିବା ଦରକାର। ଆମେରିକାରେ ଖ୍ରୀଷ୍ଟ ଧର୍ମ ଲୋପ ପାଇବା ଏକ ବହୁତ ବଡ଼ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି। ଆଉ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକାରେ ଏତେ ଦୁଃଖ, ଏତେ କଷ୍ଟ ଆସୁଥିବାର ମୁଖ୍ୟ କାରଣ ହେଲା ଆମେ ଆମର ଧର୍ମକୁ ଭୁଲି ଭୁଲି ଯାଉଅଛୁ।
Back, and we have to bring them back fast. I think it's one of the biggest problems we have. That's why our country is going haywire. We've lost religion in our country. All Americans need a Bible in their home, and I have many. It's my favorite book. It's a lot of people's favorite book. This Bible is a reminder that the biggest thing we have to bring back America and to make America great again is our religion. Religion is so important. It's so missing, but it's going to come back, and it's going to come back strong, just like our country is going to come back strong. In the end, we do not answer to bureaucrats in Washington. We answer to God in heaven. Christians are under siege. We must protect content that is pro-God. We love God, and we have to protect anything that is pro-God. We must defend God in the public square and not allow the media or the left-wing groups to silence, censor, or discriminate against us. We have to bring Christianity back into our lives and back into what will be again a great nation. And I think you all should get a copy of God Bless the USA Bible now and help spread our Christian values with others. But there you have it. Let's make America pray again. God bless you, and God bless the USA.
ସତରେ ଆମେରିକାରେ ବର୍ତ୍ତମାନ ବହୁଳ ମାତ୍ରାରେ ଲୋକମାନେ ଖ୍ରୀଷ୍ଟ ଧର୍ମକୁ ତ୍ୟାଗ କରିବାକୁ ଲାଗିଛନ୍ତି। ସେମାନେ ଅନେକ ମାତ୍ରାରେ ନାସ୍ତିକ ବନିବା ପାଇଁ ପସନ୍ଦ କରୁଛନ୍ତି। ଯେତେ ଶିକ୍ଷିତ ସେତେ ମୂର୍ଖ। ସେମାନେ ବ୍ୟଭିଚାରକୁ ପସନ୍ଦ କରି, ନିଶାଦ୍ରବ୍ୟକୁ ପସନ୍ଦ କରି, ବାଇବେଲର ଶିକ୍ଷା ଗୁଡ଼ିକର ବିରୋଧରେ ସେମାନେ କଥା କହି ଆଜି ଆମେରିକାରେ ବିନଷ୍ଟର କାରଣ ହୋଇଅଛି। ଏହି ପ୍ରକାର କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଆଉ ଗୋଟିଏ ଖୁସିର କଥା ଏହା ଯେ ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ଆମର ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ସାଙ୍ଗ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଭାରତରେ ଦୁଇ ପ୍ରକାର ମତ ଅଛି। ଯଦି ଡେମୋକ୍ରାଟିକ ପାର୍ଟିର କମଲା ହାରିସ ରାଷ୍ଟ୍ରପତି ପଦବୀକୁ ଆସିଥାନ୍ତେ, ଜିତି ଯାଇଥାନ୍ତେ, ତାହେଲେ ଭାରତର ଲୋକମାନେ କହିଥାନ୍ତେ ଯେ ଭାରତୀୟ ବଂଶଜ ଜଣେ ସ୍ତ୍ରୀ ଲୋକ ଆମେରିକାରେ ଶାସନ କରିବେ, ଖୁସିର ବିଷୟ ବୋଲି କହିଥାନ୍ତେ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜିତିଛନ୍ତି, ସେଇଟାକୁ ମଧ୍ୟ ଆମମାନେ ଖୁସି ମନାଉଛୁ ଆଉ କହୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଙ୍ଗ, ଭଲ ଦୋସ୍ତ। ନିଶ୍ଚୟ ଦୋସ୍ତ ଭଲ ସାଙ୍ଗ। ଏଇ କଥାକୁ ଆମମାନେ ଭୁଲିବା କଥା ନୁହେଁ। ଆଉ ଏହି କଥା ଆମର କାମରେ ଆସିଥାଏ। କେତେବେଳେ ଆସିଥାଏ ଦେଖନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଡୋନାଲ୍ଡ ଟ୍ରମ୍ପ ଜଣେ ନୈଷ୍ଠିକ ଖ୍ରୀଷ୍ଟିଆନ ଲୋକ, ଆଉ ସେ ନିଜେ ଖୁଲମ ଖୁଲା ମଧ୍ୟ କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ମୋର ବସ୍, ମୁଁ ଖ୍ରୀଷ୍ଟିଆନ ଲୋକ, ଆଉ ମୁଁ ବାଇବେଲକୁ ବହୁତ ଭଲ, ବାଇବେଲ ଗୋଟେ ବହୁତ ଭଲ ପୁସ୍ତକ ଯାହାକି ମଣିଷ ଜୀବନକୁ ସଜାଡ଼ିଥାଏ। ବାଇବେଲକୁ ହେୟ ଜ୍ଞାନ କରିଥିବା ପାଇଁ ଆମେରିକାରେ ବିପଦ ଆସୁଅଛି, ଆଉ ପ୍ରତ୍ୟେକ ଘରେ ବାଇବେଲ ରହିବା ଦରକାର ବୋଲି ସେ କୁହନ୍ତି। ଆଉ ସମସ୍ତେ ଜାଣନ୍ତି ଯେ ତାଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଭୋଟ କରିଛନ୍ତି। ତେବେ ଆମେରିକାର ଖ୍ରୀଷ୍ଟିଆନ ଦେଶର ଖ୍ରୀଷ୍ଟିଆନ ଲିଡର ରାଷ୍ଟ୍ରପତି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହି ଦୁଇ ଜଣଙ୍କର ଯଦି ଭଲ ସମ୍ପର୍କ, ଭଲ ବନ୍ଧୁତା ଅଛି, ତାହେଲେ ତ ଆମେ ଖୁସି ହେବା କଥା। ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଦୁଃଖ ମଧ୍ୟ ଲାଗୁଛି। ଦୁଃଖ କେମିତି ଲାଗୁଛି? ଯୋଉ ଲୋକମାନେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିକଟତର ଲୋକ ଅଟନ୍ତି, ତାଙ୍କର ପାର୍ଟିର ଲିଡର ମାନେ, ତାଙ୍କର ପାର୍ଟିର ଗ୍ରାଉଣ୍ଡ ଲିଡର ମାନେ ସବୁବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଥାନ୍ତି ଆଉ ଘୃଣା କରନ୍ତି। କେତେ ଦୁଃଖର କଥା। ଡୋନାଲ୍ଡ ଟ୍ରମ୍ପଙ୍କର ସାଙ୍ଗ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଜଣେ ଖ୍ରୀଷ୍ଟିଆନ ଲୋକ। ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କୌଣସି ପ୍ରକାର ଶତ୍ରୁତା ନାହିଁ, ଭେଦଭାବ ନାହିଁ। କିନ୍ତୁ ଆମେ କଣ ସାଙ୍ଗ ହେବା କଥା ନୁହେଁ କି? ଆମମାନେ କଣ ସେ ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦି ଯେମିତି ପରସ୍ପରକୁ ଆଉ ଆଲିଙ୍ଗନ କରୁଛନ୍ତି, ଆମମାନେ କଣ ଆଲିଙ୍ଗନ କରିବା କଥା ନୁହେଁ କି? କିନ୍ତୁ ଏଇଠି ଅନେକ ଲୋକମାନେ ବୁଝନ୍ତି ନାହିଁ ଆଉ କୁହନ୍ତି ଯେ ବିଦେଶୀ ଧର୍ମର ଲୋକ, ବିଦେଶୀ ଧର୍ମର ଲୋକ, ବିଦେଶୀ ଧର୍ମ, ଯୀଶୁଖ୍ରୀଷ୍ଟ ବିଦେଶୀ, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ। ଆହୁରି ଗୋଟେ କଥା କୁହନ୍ତି, ଏମାନେ ବ୍ରିଟିଶ ଲୋକ, ବ୍ରିଟିଶ ଆଉ ଦେଶର ଲୋକ, ଏମାନେ କାଳେ ଆମକୁ ନଷ୍ଟ କରିଦେବେ। ଏଇ ଭୟ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଲୋକମାନଙ୍କର ଥାଏ। କିନ୍ତୁ ଯଦି ସେମିତି ବାସ୍ତବରେ ଥାନ୍ତା, ତାହେଲେ ତ ଆମେ କେବେ ମଧ୍ୟ କହିପାରିନଥାନ୍ତୁ ଯେ ବ୍ରିଟିଶ ସହିତ ଆମର ଭଲ ସମ୍ପର୍କ ଅଛି, ବ୍ରିଟିଶର ରାଷ୍ଟ୍ରପତିଙ୍କର ବନ୍ଧୁ ହେଲେ ଆମର ପ୍ରଧାନମନ୍ତ୍ରୀ। ଯଦି ରାଷ୍ଟ୍ରପତିକୁ ରାଷ୍ଟ୍ରପତି ବନ୍ଧୁ ହେଇପାରୁଛନ୍ତି, ତାହେଲେ ଆମମାନେ କାହିଁକି ବନ୍ଧୁ ହେଇପାରିବା ନାହିଁ? ବହୁତ ଦୁଃଖର ବିଷୟ ଏହି ସମସ୍ତ ଚିନ୍ତା କଲେ। ଆଉ ବିଶେଷ ନିବେଦନ, ଆମମାନେ ଯେତେ ସମ୍ଭବ ପରସ୍ପର ବନ୍ଧୁତାର ସହିତ ରହିବା, ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ବାହାରକୁ ଆସିବା। ଆମେ ସବୁବେଳେ ଏମିତି ଗୋଟେ ପରିବେଶରେ ରହୁଅଛୁ ଯୋଉଠିକି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ପାର୍ସୀ ସବୁ ପ୍ରକାର ଲୋକ ଆମ ଦେଶରେ ଅଛନ୍ତି। ଯୋଉ ଲୋକମାନେ ଆଉ ଆପଣଙ୍କୁ ଶିଖାଉଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ ବୋଲି, ସେମାନେ ମଧ୍ୟ ବାହାରକୁ ଯାଇ ମୁସଲମାନ ଲୋକମାନଙ୍କ ସହିତ ହାତ ମିଶାଉଛନ୍ତି। ତାଙ୍କର ବି ନିଜ ପରିବାର ଲୋକମାନେ ମୁସଲମାନ ଲୋକ ସହିତ ବାହା ହେଉଛନ୍ତି। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ ଯେ ସେ ବିଦେଶରେ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତି, ସେଇଟିର ଆଉ ବାସ୍ତବ ରୂପ ଭାରତରେ ତାଙ୍କରି ପାର୍ଟିରେ, ତାଙ୍କରି ଯେଉଁ ତଳ ଲେଭେଲରେ ଥିବା ନେତାମାନଙ୍କ ମଧ୍ୟରେ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବା ଉଚିତ।
You can do all you want, but you still need help from the boss. We need help from the boss. That's what happened. We need help. Right? Yeah, we need help. It's all right to say it. Now, they'll criticize me for that. How dare he say that? How dare he say that? No, I'll say it. I'll say it.
I'll say it. Somebody said to me the other day, "You're the most famous person in the world by far." I said, "No, I'm not. No, I'm not." They said, "Yes, you are." I said, "No." They said, "Who's more famous?" I said, "Jesus Christ." I'm not taking any chances. I'm not going to have an argument. Hey, I'm not having any arguments. Jesus Christ. I'm not going to take any chances. I'll give it, I guarantee. And let me look up and I'll say, and it's